ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଗାଧୋଇ ପାଧେଇ ଚାଲି ଆସିଲି, ଠାକୁର ପୂଜା କରିକି ଆସିକି ମାଆଙ୍କ ପାଇଁ ଚାହା କରୁଛି। ମାଆଙ୍କୁ ଚାହା ଦେଇ ଦେଇକି ଯିବା। ଏବେ ଶୀତ ପକାଇଦେଲାଣି, ଶୀତ ଲାଗୁଛି। ମାଆଙ୍କୁ ଦେଇ ଦେଇକି ଚାହା ଏବେ ଆସିଲି, ବାଲୁକା ତୋଳେଇଲି। ବାଲୁକା ଯେଉଁ ପକାଇଥିଲି ତାକୁ ନେଇକି ବୁଝେଇବାର ଅଛି ଗଢ଼ିଆରେ, ସେଥିପାଇଁ ତାକୁ ଏବେ ତୋଳି ପକାଉଛି। ନେଇକି ତାଙ୍କ ଗଢ଼ିଆରେ ବୁଝେଇ ଦେଇକି ଆସିମି। ଆସିଲା ପରେ ତାପରେ ରୋଷେଇ କରିବା। ବାଲିଗଡ଼ା ତୋଳିକି ନେଇକି ଯିବା, ତାଙ୍କ ଗଡ଼ିଆରେ ଉଝେଇବା।
ଦେଖନ୍ତୁ, ମୁଁ ଏବେ ଏଠି ନାଉ କାଟୁଛି। ନାଉ କଟା ହେଇଗଲା। ସାରୁ ପଡ଼ିବ, ବାଇଗଣ ପଡ଼ିବ, ଆଳୁ ପଡ଼ିବ, ସବୁ ପଡ଼ି ଦହି ତରକାରୀ ହେବ। ମାଲୋ, କି ତଣ୍ଟି ଫିଟୁ ନାହିଁ, ପୁରା ଥଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଦ୍ୱିପହର ଖାଇବାରେ ଭାତ, ଡାଲମା, ଦହି ତରକାରୀ, ଆଳୁ, ବାଇଗଣ, ଲେମ୍ବୁ ପକାଇକି, ପିଆଜ, ରସୁଣ, ଲଙ୍କା ସବୁ ରଙ୍ଗର ପକାଇକି ଗୋଟେ ଦଳାଟେ କରିଛି। ଆଉ ଭାତରେ ଡାଲି ଗୋଳେଇ ଦେଇ ଖାଇଦେବା। ଏବେ ଘରେ କେହି ନାହାନ୍ତି, ମା ବି ନାହାନ୍ତି, ଯାଇଛନ୍ତି ସ୍ୱର, ଆଉ ମୁଁ ଏକଲା ଅଛି। ସେଥିପାଇଁ ରାନ୍ଧି ଦେଇକି ଏବେ ଖାଇବା ପାଇଁ ବସିଗଲି। ଆଉ ବହୁତ ଦିନ ହେଲା ଖିଆ ହେଇନି ଦଳାଦଳି, ସେଥିପାଇଁ ଇଚ୍ଛା ହେଲା ଆଜି ଦଳାଦଳି ଖାଇବା ପାଇଁ। ସେଥିପାଇଁ ମୁଁ ବେଶୀ କିଛି ରାନ୍ଧିଲିନି, ଦଳାଦଳି ହିଁ କରିକି ଖାଇଦେଲି। ଆଉ ବାଇଗଣ, ବିଲାତି, ଆଳୁ ଏସବୁ ଦଳା କଲେ କିନ୍ତୁ ଏମିତି ତରକାରୀ ଆଣିକି ଯେତିକି ନ ଖାଇବେ, ଦଳା ଆଣିକି ତାଠୁ ଅଧିକା ହିଁ ଭାତ ଖାଇଦେବେ। ଆଉ ବସି ଖାଇନି, ବଢ଼ିଆ ଲାଗୁଛି ସବୁ। ଖାଇଦେଇକି ଯିବା, ଯାଇକି ଶୋଇପଡ଼ିବା। ଏପଟେ ବସିକି ଖାଉଛି, ଏପଟେ ଟିଭି ଦେଖୁଛି। ଆଉ ମୁଁ ତ ସବୁବେଳେ ଟିଭି ଦେଖି ହିଁ ଖାଏ, ଏକଲା ଖାଇତେ ମୋତେ ଭଲ ଲାଗେନି। ଏକଲା କ'ଣ, ସାଙ୍ଗରେ କ'ଣ, ମୁଁ ପ୍ରାୟ ଟାଇମ୍ରେ ହିଁ ଟିଭି ହିଁ ଖୋଲିକି ବସେ। ଦେଖନ୍ତୁ, ଖାଉଛି ଡାଲିକି ଗୋଳେଇ ଦେଇକି ଭାତରେ। ଗରମ ଗରମ ହେଇଛି, ପୁରା ଗରମ ଗରମ ଖିଆ ହେଉଛି। ଏପଟେ ଟିଭିରେ ଦେଉଛି ଫିଲ୍ମ, ଫିଲ୍ମ ବସିକି ଦେଖୁଛି, ଦେଖୁଛି ଆଉ ଖାଉଛି। ଆପଣମାନେ ଦେଖିବେ ମୁଁ ଟିଭିରେ କ'ଣ ଦେଖୁଛି। ଦେଖନ୍ତୁ, ଏଇଟା ହେଲା ମୋ ପାଣି ବୋତଲ। ଦେଖନ୍ତୁ, ଟିଭି ଦେଖୁଛି, ଖାଉଛି। ଖାଇଦେଇକି ଯିବା, ଟିକେ ଶୋଇପଡ଼ିବା, ଶୋଇକି ଉଠିବା କଥା କାମ କରିବା। ଆଉ ବର୍ତ୍ତମାନ ପାଇଁ ରାତି 7ଟା ହେଇଛି। ଆଉ ମୋର ଦେଖନ୍ତୁ ଚୁଲା ବର୍ତ୍ତମାନ ପାଇଁ ନିଆଁ ଅଛି, ରୋଷେଇ ସରିଯାଇଛି। ଆଉ ରୋଷେଇ ସାରି ଦେଇଛି। ଏଇ ଆଳୁ, ଶିମ୍ବ, କଲରା ସବୁ ରଙ୍ଗର ପକେଇ ଗୋଟେ ଭଜା ଭାଜି ଦେଇଛି। ଆଉ ତା ତଳେ ଦହି ତରକାରୀ ଯେଉଁ ଦିନ କରିଥିଲି ତ କେହି ଖାଇନଥିଲେ, କେହି ନଥିଲେ। ଆଉ ଏବେ ଆସିଲେ ସମସ୍ତେ ଖାଇବେ। ଆଉ ଏପଟେ ରୋଷେଇ ସବୁ ରଙ୍ଗ ସରିଗଲା, ଚୁଲି ଫୁଲି ଛୁଞ୍ଚ ଦେଇଦେଇଛି, ପୁରା ଏପଟେ ପରିଷ୍କାର କରିଦେଇଛି। କରିଦେଇ ଭାତ ବି ରାନ୍ଧି ଦେଇଛି। ଭାତ ରାନ୍ଧି ଦେଇକି ଏଠି ରଖିଦେଇଛି। ଏଠି ଗ୍ୟାସ୍ରେ କ'ଣ ଅଛି? ଗ୍ୟାସ୍ରେ ପାଣି ଗରମ କରିଥିଲି ମୁଁ ପିଇମି ବୋଲି। ଯେହେତୁ ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ଟିକେ ଗରମ ପାଣି କରି ପିଉଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ଜିନିଷଟେ ଆମ ମା' ଆଣିଥିଲେ, ଯାଇଥିଲେ ଯେଉଁ। ଦେଖନ୍ତୁ, ସିଙ୍ଗଡ଼ା, ପାଣି ଫଳ କୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆପଣମାନେ ଦେଖିବେ। ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ କି ନାହିଁ ନିହାତି ଭାବରେ ଜଣେଇବେ। ଆଉ ଆମର ତ ଆମ ମାଆଙ୍କୁ ବହୁତ ପସନ୍ଦ ଏଇ ଜିନିଷଟା, ସେଥିପାଇଁ ସେ ଯେତେବେଳେ ଯୁଆଡ଼େ ଯାଆନ୍ତି ଏଇଟା ନେଇ ଆସନ୍ତି। ଦେଖ, ଫଟେଇବା, ଫଟେଇ ଖାଇବା। ମା କେତେ ଟାଣ, ଦାନ୍ତରେ ବି ସୁଦ୍ଧା ଫଟେଇଲା ବେଳକୁ ଶୁଣୁନାହିଁ, ବହୁତ ଟାଣ ୟା ଚୋପାଟା। ତାକୁ ଧରିକି ଛଡ଼େଇବା। ଆଉ ଏତେ ଟାଣ ଯେ ଛଡ଼େଇ ଛଡ଼େଇକି ଆମ ହାଲତ ଖରାପ ହେଇଗଲା। ବହୁତ କଷ୍ଟ ହେଲା ଛଡ଼େଇତେ। ଏତେ କଷ୍ଟ କରିକି ଛଡ଼େଇକି ଜିନିଷ ଖାଇବୁ, ଆଉ କାମୁଡ଼ି କାମୁଡ଼ି ହାତର ଟାଣିକି ଛଡ଼େଇ ଛାଡ଼େଇକି ଖାଇବା। ଆଉ ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି, ମୁଁ ଆପଣମାନଙ୍କୁ ଜଣାଇବି ନିଶ୍ଚିତ ଭାବରେ ଖାଇକି। ଟାଣି ଟାଣିକା ଛଡ଼ଉଛି, ଦେଖିବା କେତେ କେତେ ସମୟ ଭିତରେ ଏଟା ଛାଡ଼ୁଛି। ଦେଖନ୍ତୁ, ଭାଙ୍ଗିଗଲା ଖଣ୍ଡେ ଚୋପା ଛଡ଼େଇବା ବଦଳେ। ଆଉ ଏଟାରେ ହାତ ମାରି କିଛି ଲାଭ ନାହିଁ, ଏଟା ରଖିଦେବା, ଏଇ ଖଣ୍ଡାକୁ ହିଁ ଛଡ଼େଇବା, ଦେଖିବା ସରୁଛି କି ନାହିଁ। ଆଉ ଯିଏ ଖାଇଥିବ ସବୁବେଳେ ନା, ସେ ଛଡ଼େଇବାର କାଇଦାଟା ଜାଣିଥିବ, ସାଙ୍ଗେ କିନା ଛଡ଼େଇଦେବା। ଆଉ ଆମେ ସବୁବେଳେ ଖାଇବାର ନାହିଁ, ବେଳ ଅଧେ, ଆଉ ସେଥିପାଇଁ ଛଡ଼େଇ ପାରିଲେନି। ଏ ଦେଖନ୍ତୁ, ଏ ଭିତରଟା ପୁରା ଧଳା ରଙ୍ଗର ବାହାରିଲା, ପୁରା ଧଳା ଧଳା ରଙ୍ଗର ବାହାରିଲା। ଏବେ ତାକୁ ଖାଇବା, ଖାଇକି ଟେଷ୍ଟ କରିକି କହିବା କେମିତି ଲାଗୁଛି। ଖାଇନି, ମୋତେ ତ ଏତେ ପସନ୍ଦ ଲାଗେନି ଏ ଜିନିଷ, ମୋତେ ଆଦୌ ଭଲ ଲାଗେନି। ଆଉ ଆମର ମାଆଙ୍କୁ ଭଲ ଲାଗେ, ସିଏ ହିଁ ସବୁ ଖାଆନ୍ତି।
ଆଉ ଆମେ କେଉଁଠି ଗୋଟେ ଗୋଟେ ଖାଉ। ଆଉ ଯେହେତୁ ଆଣିଛି ଆଉ ନଷ୍ଟ କରିଦେବେ ନା, ଖାଇ ଦେଇକି ହିଁ ସାରି ଦେଇତେ ହେବ। ଆଉ ସେଇଆ ଖାଇଦେବା। ଆଉ ଖିଆ ସରିଗଲା। ତାପରେ ମନେ ପଡ଼ିଗଲା ଆଉ ଗୁରୁବାର ବି ଆସୁଛି, ସେଥିପାଇଁ ଅରୁଆ ଚାଉଳ ମୁଁ ପାଣିରେ ବତୁରେଇ ଦେନି। ସେ ବତୁରି ଗଲେ କାଲିକି ବାଟି ଦେଇକି ଦିଆହେବ। ସେଥିପାଇଁ ଅରୁଆ ଚାଉଳ ବସେଇ ଦେଇଛି ପାଣିରେ। ଆଉ ଆଜି ଦେଖନ୍ତୁ ପୁଣି ସକାଳୁ ସକାଳୁ ଖାଇବା ଚପ, ପକୁଡ଼ି, ସିଙ୍ଗଡ଼ା, ପିଆଜି ଆଉ କଖାରୁ ମିଠା। ଏତିକି ଆମେ ବର୍ତ୍ତମାନ ସକାଳୁ ସକାଳୁ ଖାଇଦେନୁ। ଖାଇଦେଇକି ଦେଖନ୍ତୁ, ଏଟା ଆଉ ଗୋଟେ ଜିନିଷ ମା ଆଣିଛନ୍ତି। ଏଟା ହେଉଛି କ'ଣ? ନାରକୋଳି। ମା ନେଇକି ଆସିଥିଲେ ୟାକୁ ବି। ଆଉ ମୁଁ ବର୍ତ୍ତମାନ ପାଇଁ ଦୁଇ ତିନିଟା ଧୋଇକି ନେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏତିକି କୋଳି ଖାଇବି ବୋଲି ଧୋଇକି ନେଇ ଆଇନି। ଆସିକି ଏବେ ତାକୁ ଖାଇବା। ଏଠି ମୋର ପାଣି ଗରମ କରୁଛି ପିଇବା ପାଇଁ ବସିଛି। ଆଉ ମୁଁ ଏପଟେ କୋଳି ନେଇ ଆସିନି ଖାଇବା ପାଇଁ। ଦେଖନ୍ତୁ, କୋଳିଟା କେତେ ସୁନ୍ଦର ହେଇଛି, ଖାଇନି ବି ବଢ଼ିଆ ଲାଗୁଛି। ଏପଟେ ପାଣି ଗରମ ହେଇଗଲାଣି। ଏପଟେ କୋଳି ଖିଆ ସରିଲା ପରେ ପାଣି ବୋତଲ ଭିତରେ ପୂରେଇ ଦେବା। ପୂରେଇ ଦେଇକି ପିଇଦେବା। ସରିଗଲା, ଏବେ ଯିବା ବୋତଲ ଧୋଇବା। ଏଇଟା ହେଲା ମୋ ପାଣି ବୋତଲ, ନେଇ ଆସିଲି। ତା ଦେହରେ ଟିକେ ଉଷୁମ ପାଣି ପୁରେଇକି ଧୋଇଦେବା। ଆଉ ଉଷୁମ ପାଣି ପୁରେଇଦେନି। ପୁରେଇ ଦେଇକି ତାକୁ ଟିକେ ଧୋଇ ଦେଇକି ପାଣିଟା ଫୋପାଡ଼ି ଦେବା। ଉଷୁମ ପାଣିରେ ଧୋଇଦେନି ବୋତଲଟା ଭଲ ଭାବରେ। ତାପରେ ସେଥିରେ ଏବେ ପାଣି ପୁରେଇବା। କୋଳି ଖାଇଦେନି, ମଞ୍ଜିଟା ପକାଇଦେବା। ଆଉ ଗୋଟେ କୋଳି ଖାଇଦେବା। ଏଇଗୁଡ଼ା ଗୋଟେ ଗୋଟେ ଧରିକି ଖାଇବ। ଏଇଟା ଏକା ବେଳକେ ପାଟି ଭିତରେ ନେଇଦେନି। ନେଇ ଦେଇକି ଏବେ ପାଣି ପୁରେଇବା। ପାଣି ପୁରିଗଲାଣି ବୋତଲରେ। ଆଉ ତାକୁ ଏବେ ଦେଇଦେବା, କଭର୍ ଦେଇଦେବା, ଢାଙ୍କୁଣୀ। ଢାଙ୍କୁଣୀ ଦେଇଦେଇକି ହେଇଗଲା ମୋ ବୋତଲ। ଦେଖନ୍ତୁ ମୋ ବୋତଲଟି କେମିତି ହେଇଛି, ଛୋଟିଆ ବୋତଲଟେ, ହଟକୁଲ ବୋତଲ। ବୋତଲ ହେଇଗଲା। ତାପରେ ଅବଶିଷ୍ଟ ପାଣିକି ରଖିଦେବା। ରଖିଦେଇକି ଏବେ ଖାଇବା ପାଇଁ ବାଢ଼ିବା, ଦ୍ୱିପହର ଖାଇବା ପାଇଁ ବାଢ଼ିବା। ଦେଖନ୍ତୁ, ଆମର ଏବେ ଦ୍ୱିପହର ଖାଇବାରେ ଭାତ, ଆଚାର, ଦହି ତରକାରୀ, ଶାଗ, ଫୁଲ ବରା, ନାଉ ଘାଣ୍ଟ, ନାଉ ଆଳୁ ସାରୁ ପକାଇ ମେଞ୍ଚେ ମେଞ୍ଚେ ହେଇଛି। ଦହି ତରକାରୀ ହେଇଛି, ଶାଗ ହେଇଛି, ଫୁଲ ବରା ହେଇଛି, ଆଉ ତା ସହିତ ଆଚାର ମୁଁ ତିଆରି କରିଥାଏ ଆଚାର। ଭାତ ଖିଆ ହେଇଗଲା। ଖିଆ ସରିଲା ପରେ ଏବେ ତା ଲୁଗାପଟା ଧୋଇକି ଏବେ ଚାଉଳକୁ ପେଶିଦେନି। କାମ ସାରି ଲୁଗାପଟା ଧୋଇ ଚାଉଳ ପେଶିଦେନି ଝୁଣ୍ଟି ପକାଇବା ପାଇଁ। ଚାଉଳ ପେଶିକି ରଖିଦେନି। ରଖିଦେଇକି ମୁଁ ବର୍ତ୍ତମାନ ଗୋଟେ ସେଉ ଧରିନେଲି ଖାଇବା ପାଇଁ। ଏଟା ବି ସେଇ ମା ଆଣିଥିଲେ। ଦେଖନ୍ତୁ କେତେ ଛୋଟ ଛୋଟ ସେଉ, କୁନି କୁନି ସେଉ, ଆଉ ଦେଖିଲେ କେତେ ସୁନ୍ଦର ଲାଗୁଛି ଆଉ ବହୁତ ମିଠା। ତାକୁ ଏବେ ଧୋଇଦେନି। ଧୋଇ ଦେଇକି ଏବେ ଖାଇବା। ବହୁତ ମିଠା ସେ ସେଉଟା। ଖାଇନି, ବସି ବର୍ତ୍ତମାନ ପାଇଁ ମୁଁ ଟିଭି ଦେଖୁଛି ଆଉ ସେଉ ଖାଉଛି। ସେଉ ଖାଇବା ସହିତ ଟିଭି ଦେଖିବାର ମଜା ନେଉଛି। ଏବେ ଖିଆ ସରିଗଲା। ତାପରେ ଯିବା, ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେବା। ଖାଇସାରିଲା ପରେ ମୁହଁ ହାତ ଧୋଇ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେବା। ଦେଇସାରିକି ପୁଣି ଟିକେ ଝୋଟି ପକାଇଦେବା। ତାପରେ ପୁଣି ରାତିରେ ଖାଇବା। ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିକି ମୁଁ ଏଇ ଝୋଟି ଏତିକି ପକାଇ ଦେଇଛି। ମୋତେ ତ ଏତେ ଭଲ ଆସେନି, ସେଥିପାଇଁ ମୁଁ ଏଇଟା ଆଉ ଏଇଟା କାଟିଦେନି। ଭଲ ହେଲାନି ଯେମିତି ଯାଇକି ଦେଇଙ୍କୁ ଡାକିଦେନି, ତମେ ଆସ ପକେଇ। ସିଏ ତାଙ୍କର ଏଇଠି ପକାଉଛନ୍ତି। ଦେଖ, ତାଙ୍କର ଏଇ ଦୁଇଟା ପକେଇଛନ୍ତି। ଆଉ ଯେତିକି ରହିଲା କାଲି ଦେଖେଇବି ଆପଣମାନଙ୍କୁ। ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ରହୁଛି, ନମସ୍କାର।